ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ।
ଆପଣକେ କାଣା ଲାଗୁଛେ, ଏନ୍ତା ସମୟରେ ଯେନ୍ତା କି ବିଜେଡି କେ ସିମ୍ପାଥି ଭୋଟ ମିଲି ଯାଇପାରେ, ଯେନ୍ କି କଂଗ୍ରେସ ଦଳ ଆଡୁ ଇହାଦେ ଇଣ୍ଡିପେଣ୍ଡେଣ୍ଟ ଯିଏ ଲଢିଥିଲେ ଘାସିରାମ ମାଝୀ ଆଜ୍ଞା, ସେ 50,000 ଭୋଟ ପାଇଛନ୍, ସେମାନଙ୍କର ଭିତରେ ଇହାଦେ ବିଜେପି ଆସିକରି ଠିଆ ହେବା, ଆପଣମାନଙ୍କର ବି ଡବଲ ଇଞ୍ଜିନ ସରକାର ରହିଛେ, କାଣା ପ୍ରଭାବ ପକେଇ ପାରେ ଉପନିର୍ବାଚନ କେ?
ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ବି ଚିନ୍ତା କରବାର କଥା ଯେ ନୂଆ ନେତୃତ୍ୱ, ନୂଆ ବ୍ୟକ୍ତିତ୍ୱ, ନୂଆ ଚରିତ୍ର ସବୁ ସାମ୍ନାକୁ ଆଣବାର ଲାଗି ଲୋକ ଯେନ୍ଟା ଚାହୁଁଛନ୍, ଲୋକଙ୍କର ଇଚ୍ଛା ମୁତାବକ ଇଏ ପରିବର୍ତ୍ତନକୁ ବି ମାନେ ରାଜନୈତିକ ଦଳମାନେ ସମ୍ମାନ ଜଣାବାର।
ମାନେ କିଛିଟା ଚେହେରାରେ ସୀମିତ ରହିଯାଉଛେ ସେଇ ପ୍ରତିନିଧିତ୍ୱ।
ଚୋର ମଚାଏ ସୋର। ଯେ ଚୋରି କରୁଥିସି ସେ ଭିଡ଼ ଭିତରେ ଠିଆ ହେଇକି ଚୋର ଚୋର ବୋଲି ସେ ରଡ଼ୁଥିସି। ଆଜି କଂଗ୍ରେସର ସେ ଅବସ୍ଥା ଅଛି।
କେନ୍ ଦଳରୁ କାହାକେ ଟିକେଟ ମିଲବା ସେଟା ତ ସମିଆ ଆସିଲେ ଜଣା ପଡ଼ବା। ଆଉ କାଣା ହେବା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶର ଦିଶା ଆଉ ଗତି?
ଲୋକ ବର୍ତ୍ତମାନ ଗୋଟେ ନୂଆ ବିକଳ୍ପ ଖୋଜୁଛନ୍, ଲୋକ ବର୍ତ୍ତମାନ ଗୋଟେ ନୂଆ ଚେହେରା ଖୋଜୁଛନ୍ ଏବଂ ରାଜନୀତିର ଗୋଟେ ନୂଆ ମାନେ ଟେଷ୍ଟ କରବା ଲାଗି ବର୍ତ୍ତମାନ ନୂଆପଡ଼ାବାସୀ ଚାହୁଁଛନ୍।
ସମସ୍ତଙ୍କ ନଜର ଇହାଦେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପରେ, କାଁ ଯେ କି ଆପଣମାନେ ସମସ୍ତେ ଜାନିଛନ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଯିଏ ପ୍ରତିନିଧିତ୍ୱ କରୁଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଆଜ୍ଞା, ତାଙ୍କର ସ୍ୱର୍ଗବାସ ହେଇଛେ। ତାଙ୍କ ସ୍ୱର୍ଗବାସ ହେବାରନୁ ବହୁତ ଲୋକ ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ଆଉ ସେହି ବହୁତ ଲୋକ ଏକା ଭାବୁଛନ୍ କି କାଣା ହେଇପାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଆଗାମୀ ଦିନର ଦିଶା ଆଉ ଗତି କାଣା ହେଇପାରେ। ବହୁତ ସାରା ଜାଗାରେ ବହୁତ ପ୍ରକାର ଲୋକମାନେ କଥା ହେଇ ବସୁଛନ୍ କି କେନ୍ ଦଳରୁ କିଏ ଟିକେଟ ପାଇବା, କିଏ ଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରବା, କିଏ ଇ ନୂଆପଡ଼ାକେ ଆଗକେ ନେଇକରି ଯିବା, ସେ ବହୁତ ପ୍ରକାରର ବହୁତ କଥା ଆଲୋଚନା ଚାଲିଛେ। ଇ ଉପରେ ଅଧିକା ଆଲୋଚନା କରବାର ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ, ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ, ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ, ତାର ସାଙ୍ଗେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଛନ୍, ଯିଏକି ବିଜେପିରେ ଦୀର୍ଘ 44 ବର୍ଷ ଧରିକରି ସାମିଲ ହେଇ ଆସିଛନ୍, ବିଜେପି ଦଳ ସାଙ୍ଗେ କାମ କରି ଆସିଛନ୍, ଜଣେ ବରିଷ୍ଠ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଇହାଦେ ଅଧିକା ଆଲୋଚନା କରମା। ଆଜ୍ଞା, ମୋର୍ ସମିୟାକେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆଜ୍ଞା, ଇହାଦେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେନ୍ ପରିସ୍ଥିତି ରହିଛେ, ଯିଏ ପ୍ରତିନିଧିତ୍ୱ କରୁଥିଲେ ତାଙ୍କର ସ୍ୱର୍ଗବାସ ହେଇଛେ, ଲୋକ ତାଙ୍କୁ ସାନ୍ତ୍ୱନା ବି ଦଉଛନ୍। ଆଉ ଇହାଦେ ଯେନ୍ ଚର୍ଚ୍ଚା କରି ବସୁଛନ୍ କି ନୂଆପଡ଼ାର ରାଜନୀତିକ ଦିଶାଟା କାଣା ହେଇପାରେ, ନୂଆପଡ଼ାର ଉନ୍ନତି ଲାଗି କିଏ ଆଗକେ ଆସିପାରେ, ଯେହେତୁ ଆପଣ ନୂଆପଡ଼ାର ରହିଛନ୍ ଆଉ ଲୋକଙ୍କୁ ପାଖୁ ଦେଖିଛନ୍, ବିଜେପି ଦଳରେ ଯଦି ଆପଣ କଥା କହମା, ଗୋଟେ ବରିଷ୍ଠ ନେତା ହେଇକରି କାମ କରି ଆସିଛନ୍, ପାଖାପାଖି 40 ବରଷ ହେଇଗଲା କାମ କରି ଆସିଛନ୍, ଗାଁ ଗାଁ ଯାଇଛନ୍, ବୁଲିଛନ୍, ଦେଖିଛନ୍, ବିକାଶକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ନୂଆପଡ଼ାର ବିକାଶ ଇହାଦେ କାଣା ହେଇପାରେ, ରାଜନୀତିକ ଦିଶା କାଣା ହେଇପାରେ ବୋଲି ଆପଣକେ ଲାଗୁଛେ?
ପ୍ରଥମେ ମୋର୍ ସମିୟାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ମୋର୍ ସମିୟାକୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆଜି ଆପଣ ନୂଆପଡ଼ାର ସମସ୍ୟାକୁ, ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍। ବହୁତ ବହୁତ ଧନ୍ୟବାଦ। ନୂଆପଡ଼ା ଜିଲ୍ଲା 1993 ମସିହାରେ ଗଠନ ହେଇଥିଲା। ଘାସିରାମ ବାବୁ ଯିଏ ଜିଲ୍ଲାକୁ ଆରମ୍ଭ କରିଥିଲେ, ସେ ଜିଲ୍ଲାକୁ ଯେନ୍ଠାନେ ଛାଡ଼ିଥିଲେ, ଆଜି ବି ମୋତେ ଲାଗ୍ସି ଜିଲ୍ଲା ସେଠାନେ ଅଛି। ଜଳସେଚନ ସେ ଯାହା କରିଥିଲେ ସେତିକି ରହିଗଲା ନୂଆପଡ଼ା କନଷ୍ଟିଚୁଏନ୍ସିରେ। ସ୍କୁଲ କଲେଜ ଶିକ୍ଷା ଅନୁଷ୍ଠାନ ଯେତିକିରେ ଥିଲା ସେତିକିରେ ରହିଗଲା। ବାକି ଯେନ୍ ଚିରନ୍ତନ ବିକାଶର କଥା ଚାଲିଛି, ଇନ୍ଦିରା ଆବାସ ଘର କଥା କହୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁନ୍, ପିଏମଜିଏସ୍ୱାଇ ରୋଡ କଥା କହୁନ୍, ଏଇଟା ତ ଯିଏ ବି ଲୋକ ପ୍ରତିନିଧି ହେଲେ କରିବେ। କିନ୍ତୁ ମୌଳିକ ଆବଶ୍ୟକତା ନୂଆପଡ଼ାବାସୀଙ୍କ ଲାଗି ଯାହା ଯାହା ଜିନିଷ ଦରକାର ଥିଲା, ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା କିଛି ନେଇ ହେଇପାରିଲା। ଆଜି ବି ସେନେ ଦାଦନ ରାଜ ଚାଲିଛି, ଦାଦନର ରାଜୁତି ଚାଲିଛି। ଆଜି ବି ସେନେ ମରୁଡ଼ିର କରାଳ ଛାୟା ଅଛି। ଆଜି ବି ସେନେ ଦୁର୍ନୀତି ଗୋଟେ ଗନ୍ତାଘର ସାଜିଛି। ଆଉ ନୂଆପଡ଼ା ଜିଲ୍ଲାବାସୀ ଯାହା ବି ଚାହିଁଛନ୍ ନାଇଁ କରିପାରେ ଆଜି ପର୍ଯ୍ୟନ୍ତ। ସେନେ ଛୁଆ ପିଲାମାନଙ୍କୁ, ଶିକ୍ଷିତ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନା ଚାକିରି ମିଲିଛି, ଆଉ ବାଧ୍ୟ ହେଇକି ସେମାନେ ଦାଦନ ଖଟି ଯାଇଛନ୍। ତ ଆମେ ବହୁତ ସମୟ ଧରିକରି ନୂଆପଡ଼ା ଜିଲ୍ଲା କେନ୍ତା କରି ମଦମୁକ୍ତ ଜିଲ୍ଲା ହେବା, ନୂଆପଡ଼ା ଜିଲ୍ଲା କେନ୍ତା କରି ମରୁଡ଼ି ମୁକ୍ତ ଜିଲ୍ଲା ହେବା, ନୂଆପଡ଼ା କେନ୍ତା କରି ଦୁର୍ନୀତି ମୁକ୍ତ ଜିଲ୍ଲା ହେବା, ତାର ଉପରେ ଆମେ ବହୁତ ଲମ୍ବା ଲଢ଼େଇ ଲଢ଼ି ଆସିଛୁ। ଆଉ ଲୋକ ସେଇ ଦୃଷ୍ଟିରେ ବର୍ତ୍ତମାନ ରାଜନୀତିକି ଦେଖୁଛନ୍ତି, କିଏ ସେ ଲଢ଼େଇକୁ ଆଗକୁ ନେବା, ସେ ସମସ୍ୟାକୁ କିଏ ଆଗକେ ନେଇକି ସମାଧାନ କରବା। ଲୋକ ବର୍ତ୍ତମାନ ଗୋଟେ ନୂଆ ବିକଳ୍ପ ଖୋଜୁଛନ୍, ଲୋକ ବର୍ତ୍ତମାନ ଗୋଟେ ନୂଆ ଚେହେରା ଖୋଜୁଛନ୍ ଏବଂ ରାଜନୀତିର ଗୋଟେ ନୂଆ ମାନେ ଟେଷ୍ଟ କରବା ଲାଗି ବର୍ତ୍ତମାନ ନୂଆପଡ଼ାବାସୀ ଚାହୁଁଛନ୍। ଆଉ ସେ ନୂଆ ଟେଷ୍ଟ, ନୂଆ ପ୍ରସଙ୍ଗ, ନୂଆ ଚରିତ୍ର, ନୂଆ ଚେହେରା ଇଏ ନିର୍ବାଚନରେ ଉଭରିକି ସାମ୍ନାକୁ ଆସିବା।
ଆପଣ ଇହାଦେ ସିଧାସଳଖ ଅଭିଯୋଗ କରୁଛନ୍ କି ଯେତେବେଲୁ ନୂଆପଡ଼ା ଜିଲ୍ଲା ଆରମ୍ଭ ହେଲାନ 1993 ମସିହାରୁ, 1993 ମସିହାରୁ ଆଜିକେ ହେଇଗଲା 2025, 1993ରୁ 2025 ତକ ଯେତିକି ବିକାଶ ହେବାର କଥା ବିକାଶ ହେଇନି ପାରିଲାନ। ଯେନ୍ ଆଜ୍ଞା ଏଇ ଜାଗାରେ ପ୍ରତିନିଧିତ୍ୱ କରୁଛନ୍ ଆପଣଙ୍କର ଅଞ୍ଚଳର ଉନ୍ନତି ଲାଗି, ସେହି ଆଜ୍ଞା ମାନଙ୍କର ଉପରେ ତ ଦାୟିତ୍ୱ ରହୁଛେ, ଫେର ବି ହେଇନି ପାରୁଛେ ଉନ୍ନତି।
ନାଇଁ, ଦେଖୁନ୍, ଯେଉଁମାନେ ଦାୟିତ୍ୱ ନେଇଥିଲେ ସେମାନେ ଯଦି ନିଷ୍ଠାପର ଉଦ୍ୟମ କରିଥିତେ ଆଉ ଗୋଟେ 24 ବର୍ଷର ସ୍ଥିର ସରକାର ଥିଲା, ବହୁତ ସମସ୍ୟାର ସମାଧାନ ହେଇପାରିଥିତା। ଆଜି ବି ସୁନାବେଡ଼ା ଅଭୟାରଣ୍ୟରେ ଲୋକଙ୍କୁ ତାଙ୍କର ବଞ୍ଚିବାର ସମ୍ପୂର୍ଣ୍ଣ ମୌଳିକ ଅଧିକାର ନେଇ ମିଳିପାରବାର ତାଲି। ଆଜି ବି ବହୁତ ସ୍କୁଲ ଅଛି, ଶିକ୍ଷକ ନେନ। 7 ମଞ୍ଜିଲା ହସ୍ପିଟାଲ ବିଲ୍ଡିଂ ଅଛି, କିନ୍ତୁ ଡାକ୍ତର ନେନ। ଆଜି ବି ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଚାକିରି ପାଇନି ପାରବା, ସାଧାରଣ ଶ୍ରମିକ ତାଙ୍କର କର୍ମସଂସ୍ଥାନ ପାଇନି ପାରବା, ଦାଦନ ଖଟି ଯିବା ଲାଗି ବାଧ୍ୟ ହଉଛନ୍। ତ ଜିଲ୍ଲାର ଯେତେବେଳେ ରୋଜଗାରର କଥା ପଡ଼ୁଛି, ବେରୋଜଗାର ଶିକ୍ଷିତ ଯୁବକ ଯୁବତୀମାନଙ୍କର ଚାକିରି କଥା ପଡ଼ୁଛି ଏବଂ ଗୋଟେ ଚାଷୀ ପ୍ରଧାନ ଜିଲ୍ଲା ହିସାବରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର କଥା ପଡ଼ୁଛି, ସେତିକି ବେଳେ ଚାଷୀମାନେ, ଶ୍ରମିକମାନେ, ଯୁବକ ଯୁବତୀମାନେ ଯିଏ ଇମିଡ଼ିଏଟ୍ ସେବାରେ ସହଯୋଗରେ ଆସିଛି, ନିଶ୍ଚିତ ଭାବରେ ଲୋକ ତାକୁ ପସନ୍ଦ କରିବେ, ତାକୁ ହିଁ ଭୋଟିଂ କରିବେ ଆଉ ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପ୍ରୟାସ କରିବେ।
ଆପଣ ଦୀର୍ଘ 25 ବର୍ଷ ଭିତରର କଥା କହିଲେ, ପ୍ରତିନିଧିତ୍ୱଙ୍କର କଥା କହିଲେ। ଏ ଭିତରେ ତ ବିଜେପି ଦଳ ଆଡୁ ଉଠିଥିବାର, ଆପଣଙ୍କର ଦଳ ଆଡୁ ଉଠିଥିବାର ଦୁଇ ଦୁଇ ଥର କରିକିରି ସେ ବି ବିଧାୟକ ହେଇଛନ୍ ବସନ୍ତ ପଣ୍ଡା ଆଜ୍ଞା। ଆପଣଙ୍କର ଦଳର ରହିଛନ୍।
ଆଜ୍ଞା।
ଆପଣଙ୍କର ଦଳର ବି ଥାଇକରି ବି ଏଇ ଜାଗାରେ ବିକାଶ ନି ହେଲା, ମାନେ କେନ୍ତା କଥା ଏଇଟା?
ଦେଖୁନ୍, ଆମର ଦଳ ଲୋକ ପ୍ରତିନିଧିତ୍ୱ କରିଛନ୍, କିନ୍ତୁ ଶାସନ ବ୍ୟବସ୍ଥା ତ ବିଜେଡି ହାତରେ ଥିଲା, ନବୀନ ବାବୁଙ୍କର ହାତରେ ଥିଲା। ତ ସେ ବ୍ୟବସ୍ଥା ଭିତରେ ସେ ଯେତେ ପାରବାର ଚେଷ୍ଟା କରିଛନ୍ ତାଙ୍କର ଯେତିକି ବିଦ୍ୟା ବୁଦ୍ଧି ଶକ୍ତି ଲଗେଇ କରି। ଆଉ ସେ ବ୍ୟବସ୍ଥା ଆକ୍ଚୁଆଲି ଆମେ ସମସ୍ତେ ଯେନ୍ ଭାବୁଛୁ କି ଗୋଟେ ଏମଏଲଏ ହେଇଗଲା କି ଏମପି ହେଇଗଲା ସମସ୍ୟାର ସମାଧାନ ହେଇଯିବା, ନାଇଁ। ଲଢ଼େଇ ତ ବର୍ତ୍ତମାନ ଆମର ବ୍ୟବସ୍ଥା ବିରୁଦ୍ଧରେ ହେବାର ଅଛି। ବ୍ୟବସ୍ଥା ଆମର କରପ୍ଟ ହେଇଯାଇଛି। ବ୍ୟବସ୍ଥାକୁ ହଁ, ବ୍ୟବସ୍ଥା ଆମର ଯେନ୍ ସିଷ୍ଟମ ଅଛି, ଶାସନ ବ୍ୟବସ୍ଥାର ସିଷ୍ଟମ ଅଛି, ସେ ସିଷ୍ଟମରେ କାହିଁ ନା କାହିଁ ଘୁଣ ଲାଗିଯାଇଛି।
ମାନେ ଅବ୍ୟବସ୍ଥା ରହିଛି।
ସେ ଶାସନ ବ୍ୟବସ୍ଥା ଏବେ ଆଜି ସରକାର ବଦଲି ଯାଇଛି, କିନ୍ତୁ ବ୍ୟବସ୍ଥା କାରଣ ସମ୍ପୂର୍ଣ୍ଣ ଭାବରେ ବଦଲି ଯାଇଛି? ନାଇଁ ବଦଲି ପାରବାର। ତାହେଲେ ବ୍ୟବସ୍ଥା ବିରୁଦ୍ଧରେ ଆମେ ଜୀବନଜାତ ଲଢ଼େଇ ଲଢ଼ି ଆସିଥିଲୁ, ଲଢୁଛୁ ଆଉ ଲଢ଼ମୁ। ବ୍ୟବସ୍ଥାକୁ ବଦଲାବାକୁ ପଡ଼ିବ, ତହିଁରେ ଜନସାଧାରଣଙ୍କର ବି ଭାଗିଦାରୀର ଆବଶ୍ୟକତା ଅଛି। ଯଦି ପ୍ରଲୋଭିତ ହେବେ, ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକେ ବାଛିବେ, ଯୋଗ୍ୟ ବ୍ୟକ୍ତିକେ ନେଇ ବାଛିବେ, ଜାତି, ଧର୍ମ, ବର୍ଣ୍ଣ, ଭାଷା, ଅର୍ଥ ପ୍ରଲୋଭନରେ ଯଦି ଆମେ ପ୍ରତିନିଧି ବାଛମା, ତାହେଲେ କେନ୍ତା ଆମର ଅଞ୍ଚଳର ବିକାଶ ହେବା କି କେନ୍ତା ଆମର ଭାଗ୍ୟର ପରିବର୍ତ୍ତନ ହେବା?
ମାନେ ଆପଣ କହୁଛନ୍ କି ଭୁଲ ଲୋକଙ୍କୁ ମାନେ ବଛା ଯାଉଛେ?
ହଁ, ନାଇଁ, ସେଥିରେ ଲୋକଙ୍କର ବି କିଛି ଭୁଲ ନାଇଁନ। ଭୁଲ ଲୋକଙ୍କୁ ଯଦି ଗୋଟେ ଦଳ ପ୍ରୋଜେକ୍ଟ କରୁଛି ଆଉ ସେ ଭୁଲ ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଲୋକମାନେ ହିଁ ପ୍ରତିନିଧିତ୍ୱ କରବାର ଚେଷ୍ଟା କରୁଛନ୍, ତାହେଲେ ନୂଆ ନୂଆ ବିକଳ୍ପ ନେଇ ଆସିପାରୁଛି।
ମାନେ
ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ବି ଚିନ୍ତା କରବାର କଥା ଯେ ନୂଆ ନେତୃତ୍ୱ, ନୂଆ ବ୍ୟକ୍ତିତ୍ୱ, ନୂଆ ଚରିତ୍ର ସବୁ ସାମ୍ନାକୁ ଆଣବାର ଲାଗି ଲୋକ ଯେନ୍ଟା ଚାହୁଁଛନ୍, ଲୋକଙ୍କର ଇଚ୍ଛା ମୁତାବକ ଇଏ ପରିବର୍ତ୍ତନକୁ ବି ମାନେ ରାଜନୈତିକ ଦଳ ମାନେ ସମ୍ମାନ ଜଣାବା।
ମାନେ କିଛିଟା ଚେହେରାରେ ସୀମିତ ରହିଯାଉଛେ ସେଇ ପ୍ରତିନିଧିତ୍ୱ।
ହଁ, ନିଶ୍ଚିତ ଭାବରେ ମାନେ
ନୂଆ ଲୋକଙ୍କୁ ମୌକା ଦେବାର କଥା, ବିକାଶ କ୍ଷେତ୍ର
ମୌକା ଦେବାର ଯେନ୍ଟା ନାଇଁ ମିଲି ପାରବା, ଯୋଗ୍ୟ ବ୍ୟକ୍ତି ମାନଙ୍କୁ ସୁଯୋଗ ନାଇଁ ମିଲି ପାରବା।
ବାକି ଇହାଦେ ତ ଆପଣଙ୍କର ଡବଲ ଇଞ୍ଜିନ ସରକାର ଚାଲିଛେ, ମାନେ ଓଡ଼ିଶାରେ ବି ସରକାର ଆଉ କେନ୍ଦ୍ରରେ ବି ସରକାର। ଇହାଦେ ଆପଣକେ କାଣା ଲାଗୁଛେ, ନୂଆପଡ଼ାରେ ଯେନ୍ ଚର୍ଚ୍ଚା ରହିଛେ କି ବାଜିମାତ ହବା କେ?
ନାଇଁ, ଏବେ ହଁ, ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଓଡ଼ିଶାରେ ଠିକ ଭାବରେ ଚାଲିଛେ ଆଉ ନୂଆପଡ଼ାରେ ବି ଆରମ୍ଭ ହେଇଛେ, ଠିକ ଚାଲିଛେ।
ଯେତେ ଜୋର ଚର୍ଚ୍ଚାରେ ରହିଛେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ହେତେ ଜୋର ଇହାଦେ ଭିନ୍ନ ଭିନ୍ନ ରାଜନୀତିକ ଦଳ ମାନେ କିଛି ନା କିଛି ମୁଭମେଣ୍ଟ କରି ବସୁଛନ୍। ଯେନ୍ତାକି କିଛି ଦିନ ଆଗରୁ କଂଗ୍ରେସ ପାର୍ଟି ତରଫରୁ କିଛି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ସେ ଜାଗାରେ ଜୋରଦାର ନାରା ବି ଦିଆ ହଉଥିଲା କି ଭୋଟ ଚୋର ଗଦ୍ଦି ଛୋଡ଼। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଆଉ କିଛି ଦଳ ଅଛନ୍ ଯେନ୍ ମାନେ କି ଚାଉଳ ବି ବାଣ୍ଟି ବସଲେନ। ଇ ସମୟରେ ବିଜେପି କାଣା ଷ୍ଟ୍ରାଟେଜି ମାନେ କରୁଛେ, କାଣା ମାନେ ଏଟାକେ କେନ୍ତା ହିସାବରେ ଦେଖୁଛନ୍ ଆପଣ?
କଂଗ୍ରେସର ନୈତିକ ଅଧିକାର ନିନ ଭୋଟ ଚୋର ଗଦି ଛୋଡ଼ ବୋଲି ଯେନ୍ କହୁଛନ୍। ଗଦିରେ କିଏ ବସିଛି? ଗୋଟେ ପରିବାର ଗଦିରେ ଚିପକି କରି ବସିଛି। ନୂଆପଡ଼ାରେ କାଣା ହେଲା? ଘାସିରାମ ବାବୁ କଂଗ୍ରେସର ନେତା ଥିଲେ, ସେ ଲଢ଼ବାଟା ପ୍ରାୟ ପ୍ରାୟ ତୟ ହଉଥିଲା। ରାଜ୍ୟ ପିସିସି ରାଜ୍ୟ ସଭାପତି ଯାଇକରି ଗଦି ଚୋରି କଲେ ଆଉ ସେ ଯାଇକରି ସେନେ ଲଢ଼ିଲେ, 15,000 ଭୋଟ ପାଇକରି ଫେରି ଆସିଲେ। ଭୋଟ କାର ଚୋରି ହେଲା? କଂଗ୍ରେସର ଭୋଟ ଚୋରି ହେଲା। କିଏ ନେଲା? ଘାସିରାମ ବାବୁ ନେଲେ। କାହିଁଥିଲାଗି ନେଲେ? କଂଗ୍ରେସର ଭୁଲ ଲାଗି ନେଲେ। ତ ଗଦି ଚୋର, ଭୋଟ ଚୋର ଗଦି ଛୋଡ଼, ଏଇଟା କଂଗ୍ରେସ ପାଇଁ ପ୍ରଯୁଜ୍ୟ। ସେମାନେ ଯାର ବିରୁଦ୍ଧରେ ନାରା ଦଉଛନ୍, ମାନେ କାଣା ହେଇଛି ନା, ଚୋର ମଚାଏ ସୋର। ଯେ ଚୋରି କରୁଥିସି ସେ ଭିଡ଼ ଭିତରେ ଠିଆ ହେଇକି ଚୋର ଚୋର ବୋଲି ସେ ରଡ଼ୁଥିସି। ଆଜି କଂଗ୍ରେସର ସେ ଅବସ୍ଥା ଅଛି।
ମାନେ ଇହାଦେ ଯେହେତୁ ରାଜନୀତିକ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ କିଛି ମୁଭମେଣ୍ଟ କରି ସାରିଲେନ ଆଉ ଆଗାମୀ ଦିନରେ ଯେହେତୁ ଗୋଟେ ଉପନିର୍ବାଚନ ରହିଛେ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? କାଣା ରହିପାରେ ଆପଣମାନଙ୍କର ଷ୍ଟ୍ରାଟେଜି, କାଣା ରହିପାରେ ବିରୋଧୀଙ୍କୁ ଘାଇଲା କରବାର ଭଳିଆ କାମ?
ଦେଖୁନ୍, ବିରୋଧୀ ହାତରେ କୌଣସି ପ୍ରସଙ୍ଗ ନେନ ବୋଲିକିରି ଭୋଟ ଚୋର ଗଦି ଛୋଡ଼ ସିଲି ପ୍ରସଙ୍ଗ ମାନେ ସାମ୍ନାକେ ଆଣୁଛୁ। ଯଦି ଭୋଟ ଚୋରି ହେଇଥିତା ତାହେଲେ ଓଡ଼ିଶାରେ 78ଟା କାହିଁ, 125 ସିଟ୍ ନେଇପାରିଥିତେ। ଏତାର ପୂର୍ବରୁ ଆମର କଳାହାଣ୍ଡିରେ ଲୋକସଭା ସଦସ୍ୟ ଜିତିଲେ, ବିଧାୟକ ମାତ୍ର ଆମେ ଗୋଟେ ନ ଜିତିଲୁ। ଭୋଟ ଚୋରି ହେଇଥିଲେ ତ ବିଧାୟକ ବି 5ଟା 6ଟା ଜିତିଥିତେ।
ମାନେ ଏଇଟା ବିରୋଧୀଙ୍କର ପାଖେ କିଛି ମୁଦ୍ଦା ନାଇନ।
ଏମାନେ ହଁ, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାଇନ ଲୋକଙ୍କ ପାଖକୁ ଯିବା ଲାଗି। ଏମାନେ ଓଡ଼ିଶାର ମତଦାତାଙ୍କୁ, ଜିଲ୍ଲାର ମତଦାତାଙ୍କୁ ଅପମାନିତ କଲା ଭଳିଆ କଥା କହୁଛନ୍ତି। ଆମର ଅଞ୍ଚଳର ମତଦାତା ବହୁତ ସଚେତନ ଆଉ ସେମାନେ ମାନେ ବହୁତ ଭାବି ଚିନ୍ତିକିରି ଭୋଟ ଦେଇଛନ୍ କି କେନ୍ଦ୍ରରେ କାହାକେ ଭୋଟ ଦେଲେ ତାଙ୍କର ଭବିଷ୍ୟତ ସୁରକ୍ଷିତ ହେବା, ଦେଶର ସୁରକ୍ଷିତ ହେବା। ସେଇ ହିସାବରେ ସେମାନେ କଳାହାଣ୍ଡି ସାଂସଦ ରୂପେ ବିଜେପିକୁ ବାଛିଛନ୍। ଆଜି ଏଥର ବୋଲିକିରି ନୁହେଁ, ବିଗତ 3-4 ନିର୍ବାଚନ ଆପଣ ଦେଖୁନ୍, ବିଧାନସଭାରେ ନବୀନ ବାବୁର ଦବଦବା ଥିଲା ବେଳକୁ ବିଜେପି ଅପେକ୍ଷାକୃତ ଭାବରେ ଓଡ଼ିଶାରେ ସଂଗଠନ ଦୁର୍ବଳ ଥିଲେ ବି ଲୋକସଭା ସିଟ୍ ମାନେ ବହୁତ ବହୁତ ଜାଗାରେ ଆମେ ଜିତିଲୁ। କାରଣ ଲୋକ ସଚେତନ ଅଛନ୍ତି ଯେ କାହାକୁ ଭୋଟ ଦେଲେ ଠିକ ହେବା ବୋଲି।
ଯେହେତୁ ଉପନିର୍ବାଚନ ରହିଛେ ଆଉ ବିକାଶର କଥା ପଡ଼ିଛେ, ଏନ୍ତା ଲୋକଙ୍କୁ ଲୋକ ବାଛବାର କଥା ଯିଏକି ଅଞ୍ଚଳର ଉନ୍ନତି ଲାଗି ଲଢ଼ବାର କଥା। ଯେହେତୁ ଉପନିର୍ବାଚନ ରହିଛେ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଉନ୍ନତି କାଣା କାଣା ହେବାର କଥା ନୂଆପଡ଼ା ଅଞ୍ଚଳରେ?
ଦେଖୁନ୍, ନୂଆପଡ଼ା ଅଞ୍ଚଳର ଉନ୍ନତିର କଥା ଯଦି ଅଛି, ନୂଆପଡ଼ାରେ ପର୍ଯ୍ୟଟନର ଅପାର ସମ୍ଭାବନା ଅଛି। ତାର ଉପରେ କୌଣସି କାମ ନାହିଁ ଆଜି ପର୍ଯ୍ୟନ୍ତ। ନୂଆପଡ଼ାରେ ଜଙ୍ଗଲର ଅଭାବ ନାଇଁନ, ନଦୀ ନାଳାର ଅଭାବ ନାଇଁନ, ପାଣିର ଅଭାବ ନାଇଁନ, ମାନବ ସମ୍ବଳର ଅଭାବ ନାଇଁନ। ମୁଁ ତ କହିବି ଯେ ଅମୀର ଧରତୀରେ ବର୍ତ୍ତମାନ ଗରିବ ଇନସାନ ଯଦି କେନେ ଅଛନ୍, ନୂଆପଡ଼ାରେ ଅଛନ୍। ତ ସେମାନଙ୍କୁ ଗୋଟେ ଯେନ୍ ଆତ୍ମବିଶ୍ୱାସ ସୃଷ୍ଟି କରବାର କଥା, ଯେନ୍ ନେତୃତ୍ୱ ମାନେ ଗୋଟେ ତାଙ୍କର ମନରେ ଗୋଟେ ଆତ୍ମସମ୍ମାନ ଆଉ ଆତ୍ମବିଶ୍ୱାସ ଭରବାର କଥା, ସେ କାମ ଆଜି ପର୍ଯ୍ୟନ୍ତ ନାହିଁ। ଖାଲି ସରକାରୀ ସ୍କିମ୍ ଯୋଜନା ଆସିଗଲେ ଅଞ୍ଚଳ ବିକାଶ ନାଇଁ ହୁଏ। ସେମାନଙ୍କର ମନରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା କଥା, ଆତ୍ମସମ୍ମାନ ବୋଧ ସୃଷ୍ଟି କରିବା କଥା, ତାଙ୍କର ମନରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା କଥା ଏବଂ ମାନେ ସମ୍ମାନର ସହିତ ବଞ୍ଚବାର ଲାଗି ଯାହା ଯାହା ଦରକାର ସେ ସବୁ ଉପକରଣ ଯୋଗାଡ଼ କରବାର କଥା ଗୋଟେ ଲୋକ ପ୍ରତିନିଧି। ସେଥିରେ କମି ଅଛି ବର୍ତ୍ତମାନ ସୁଦ୍ଧା।
ଶିକ୍ଷାରେ କେତେ ମାନେ ଉନ୍ନତି ହେଇଛେ?
ରୋଡ ରାସ୍ତାରେ କେତେ ଉନ୍ନତି ହେଇଛେ, ପାଣି ପବନ?
ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନେଇନ। ନୂଆପଡ଼ା ଜିଲ୍ଲାରେ ପିଜି ପଢ଼ବାର ପିଲା ବାହାରକେ ପଢ଼ି ଯାଉଛନ୍। ନୂଆପଡ଼ା ଜିଲ୍ଲାରେ କୌଣସି ଟେକ୍ନିକାଲ ଇନଷ୍ଟିଚ୍ୟୁଟ ନେଇନ। କୌଣସି ସ୍କିଲ୍ ଇଣ୍ଡିଆ କି ସ୍କିଲ୍ ଓଡ଼ିଶାରେ ମୁଇଁ ଇଛନ୍ ତ ନେଇ ଦେଖିପାରିଲି କିନ୍ତୁ ମୋର ଜିଲ୍ଲା ଗୋଟେ ବେରୋଜଗାର ଯୁବକ ଯୁବତୀ ପାଠ ପଢ଼ିକରି କାମଟେ କରିଛେ ବୋଲି। ଆଜି ବି ମୋର ଜିଲ୍ଲାରେ ଯେନ୍ ପିଲାମାନେ ITI କରିଛନ୍, ଯେନ୍ ପିଲାମାନେ ଶିକ୍ଷିତ ଅଛନ୍, ସେମାନେ କାମ ଧନ୍ଦା ନେଇ ପାଇକରି ସେମାନେ ଗୁଜୁରାଟର ସୁରଟ, ବେଙ୍ଗଲୋର, ଦିଲ୍ଲୀ, ବମ୍ବେ ବିଭିନ୍ନ ଜାଗାକେ କାମ କରି ଯାଉଛନ୍ ଆଉ ନିର୍ଯାତିତ ବି ହଉଛନ୍। ସେତ୍କି ବେଲେ ମୋର୍ ମନରେ ବହୁତ କୋହ ଆଏସି, କଷ୍ଟ ଆଏସି ଯେ ମୋର୍ ପିଲାମାନେ ମୋର୍ ଜିଲ୍ଲାର ମାନେ ବାହାରକେ ଯାଉଛନ୍, ପରିବାର ଦୂରେ ରହୁଛନ୍, ଠିକ୍ ପାଉଣା ନେଇ ପାଇବାର୍, ନିର୍ଯାତିତ ହେଇକିରି ଫେରୁଛନ୍। ତ ମୋର୍ ଜିଲ୍ଲାର ଏତେ ଅପାର ସମ୍ଭାବନା ଥିବାର ସତ୍ତ୍ୱେ ସେମାନେ ଆଜି ନିର୍ଯାତିତ ହଉଛନ୍।
ଆପଣ ଯେତ୍କି ଇହାଦେ ସମସ୍ୟା କହୁଛନ୍, ଆପଣ ଦେଖିଛନ୍ ଆପଣଙ୍କର ପ୍ରତିନିଧିତ୍ୱ, ଆପଣ ବି ବିଜେପି ଦଳରେ ପାଖାପାଖି 40 ବର୍ଷ ହେଇଯିବା ଉପରେ ସାମିଲ ରହିଛନ୍ କାର୍ଯ୍ୟକର୍ତ୍ତା ଭାବରେ, ଭିନ୍ନ ଭିନ୍ନ ଜାଗାକେ ଯାଇକରି ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା ହଉଛନ୍। ଆପଣକେ କାଣା ଲାଗ୍ସି, ଆପଣ ଯଦି ଇହାଦେ ଆପଣଙ୍କୁ ଟିକେଟ ଦିଆଯାତା, କାଣା ଆପଣ ଏସବୁ ସମସ୍ୟାର ସମାଧାନ କରିଦେତେ?
ନାଇଁ, ଯେତ୍କି ଆପଣ ମତେ 50 ବର୍ଷ ସମସ୍ୟାକେ 5 ବର୍ଷ ସାର ବେଲେ ସାରି ପାରମି? ନାଇଁ ହେଇପାରେ। କିନ୍ତୁ ପ୍ରୟାସ ତ କର୍ମୁ ଆମେ, ମୂଳଦୁଆ ତ ପକାମୁ ଆମେ। ଯେନ୍ ସୁଯୋଗଟେ ମିଲବା ତାର ସଦ୍ବିନିଯୋଗ କରିବା ପାଇଁ ପ୍ରୟାସ ତ ଚେଷ୍ଟା।
କିନ୍ତୁ ଆପଣଙ୍କର ଦଳର ଲୋକଙ୍କୁ ତ ଦି ଦି ଥର ଲୋକ ଜିତେଇ ବି ସାରିଛନ୍।
ନାଇଁ, ସେଟା ଦେଖୁନ୍, ସେତେବେଳେ ଆମର ଡବଲ ଇଞ୍ଜିନ ସରକାର ନେଇଥି, ଓଡ଼ିଶାରେ ଆମର ସରକାର ନେଇଥି ଯେତେବେଳେ ଆମର ପ୍ରତିନିଧିତ୍ୱ କରୁଥିଲେ। ଏବଂ ଇ ପ୍ରତିନିଧିତ୍ୱଟା ବି ବ୍ୟକ୍ତି ଠାରୁ ନେଇକି ଆଉ ଗୋଟେ ବ୍ୟକ୍ତି ଭିତରେ ବି ତଫାତ ରହିଛି। ନେତୃତ୍ୱ ନେବାର ଲୋକଙ୍କର ତାର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାର ମାପକାଠି ଉପରେ ବି ସେନେ ମାନେ ଲୋକଙ୍କର ବିକାଶର କଥା ନିର୍ଭର କରୁଛି।
ମାନେ ସାମ୍ନା ବାଲା ମୌକା ଦେଇଛନ୍, କିନ୍ତୁ କିଛି କରି ନି ପାରେ।
ହଁ, ତାର ସଦ୍ବିନିଯୋଗ ପାଇଁ ଯାର ଦ୍ୱାରା ଯେତିକି ହେଲା ସେ ପ୍ରୟାସ କରିଛି। କିନ୍ତୁ
ଯଦି ଏଇ ଜାଗାରେ ଆପଣଙ୍କୁ ଟିକେଟ ଦିଆଯାତା, ଆପଣଙ୍କୁ ଯଦି ଲଢ଼ ବୋଲି କୁହାଯାତା, ଆଉ ଆପଣ ଯଦି ଜିତି ବି ଯିବେ, ତ ଏଇ ମାନେ ଏଥିର୍ଲାଗି କାମ କରିବେ?
ନିଶ୍ଚିତ ଭାବରେ। ଆମେ ଦେଖୁନ୍, ମାନେ ରାଜନୀତିକୁ ଲୋକ କ୍ଷମତାର ସିଢ଼ି ବୋଲି ଭାବିଛନ୍, ଉପଭୋଗର ବସ୍ତୁ ବୋଲି ଭାବିଛନ୍। କିନ୍ତୁ ମୋର ଲାଗି, to someone politics may be a profession, but for myself it is a mission. ଲୋକ କିଏ ପ୍ରଫେସନ୍ ଆକାରରେ ନେଇଛେ, କିନ୍ତୁ ମୁଁ ତାକୁ ମିଶନ ଆକାରରେ ନେଇଛି। ତେଣୁ ଆମର କାର୍ଯ୍ୟକଳାପ ଆଉ ଆଚରଣ ଉଚ୍ଚାରଣ ଉପରେ ଆଉ ଜଣେ ପ୍ରଫେସନାଲ ପଲିଟିସିଆନ ଭିତରେ ଡିଫରେନ୍ସ ରହିବା ସ୍ୱାଭାବିକ। ମୁଇଁ ରାଜନୀତିରେ ମାନେ ଯେତେବେଳେ ମୁଇଁ ମଇଦାନରେ ଓହ୍ଲଉଛେ, ମୁଇଁ ସାଧାରଣ ଗରିବ ଜନତା, ସମାଜର ଅନ୍ତିମ ପଙ୍କ୍ତିରେ ଛିଡ଼ା ହେଇଥିବା ଲୋକକୁ ଆଖିରେ ରଖିକି ସକାଳ ପାଇଲେ ମୁଇଁ ବାହାରିସି। ତାର ମୁହଁରେ ହସ ଟିକେ କେନ୍ତାରେ ଫୁଟବା, ତାର ସମସ୍ୟା କେନ୍ତା ସମାଧାନ ଟିକେ ହେବା, ସେ କାମ ଆମେ ବ୍ରତୀ ହେଇକିରି କାମ କରୁଛୁ। ଦେଖ, ମୋର ପାର୍ଟି ମାନେ ଯିଏ ଯୋଗ୍ୟ ଏ, ଯାର ଯୋଗ୍ୟତା ଅଛି, ଯାର ଦକ୍ଷତା ଅଛି, ତାକୁ ହିଁ ବାଛବା। ଯିଏ ମାନେ ଆମର ଅନ୍ୟ ପାର୍ଟିରେ ଉପରୁ ଥୋପା ହେଇକିରି ଆସନ୍, ଆମର ପାର୍ଟିରେ ତଳୁ ଉପରକେ ଚଢ଼ସନ୍। ତ ମୋର ବିଶ୍ୱାସ ଅଛି, ପାର୍ଟି ଯାହା ବି ନିଷ୍ପତ୍ତି ନେବା, ଭଲ ନିଷ୍ପତ୍ତି ନେବା, ଆଉ ସେ ନିଷ୍ପତ୍ତି ଆମେ ସହମତ ହେଇକିରି କାମ କରିବୁ। ଆଉ ଯଦି ମୋତେ ସୁଯୋଗ ମିଳିଲା ବେଲେ ଅତି ଉତ୍ତମ କଥା, ଆମେ
ଲୋକଙ୍କ ଲାଗି କିଏ ଲଢ଼ବାର୍ ଲାଗି ନାଇଁ ଚାହେଁ?
ଲୋକ ମାନେ ସୁଯୋଗ ମିଳିଲେ ତାର ସଦ୍ବିନିଯୋଗ କରବା ଲାଗି କିଏ ନାଇଁ ଚାହେଁ? ଯଦି ସୁଯୋଗ ମିଳିବା ଆମେ ପ୍ରୟାସ କରମୁ, କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ନେବା, ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ମାନେ ଶୃଙ୍ଖଳା ଆଉ ସଂସ୍କାରର ଆବଶ୍ୟକତା ଥିସି। ସେ ଶୃଙ୍ଖଳା ସଂସ୍କାର ଭିତରେ ଯାହା ନିଷ୍ପତ୍ତି ନେବା, ଆମକୁ ସହମତ ହେବାକୁ ପଡ଼ବା, କାମ କରିବାକୁ ପଡ଼ବା।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ କି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶର କଥା। ଇହାଦେ ଯେନ୍ ସବକର୍ନୁ ମେନ୍ ଚର୍ଚ୍ଚା ରହିଛେ, ଏଇଟା ହଉଛେ ଆମର ତରଫରୁ ଶେଷ ପ୍ରଶ୍ନ ଇହାଦେ କି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେନ୍ ଯେତ୍କି ବି ରାଜନୀତିକ ଦଳ ରହିଛନ୍ କି ଯେନ୍ମାନେ ଚର୍ଚ୍ଚିତ ଚେହେରା ମାନେ ରହିଛନ୍, ସେହି ମାନଙ୍କର କଥା ଯଦି ଦେଖମା, ଇହାଦେ ଢୋଲକିଆ ପରିବାରର ଇହାଦେ ଯେନ୍ ସ୍ଥିତି ରହିଛେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯେନ୍ ପରିସ୍ଥିତି ରହିଛେ, ବିଜେଡି ଦଳରୁ ଆଜ୍ଞା ମାନେ ଆସୁଛନ୍, କଂଗ୍ରେସ ଦଳରୁ ଇହାଦେ ଯେନ୍ ଘାସିରାମ ମାଝୀ ଆଜ୍ଞା, ଯିଏକି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକରି 50,000 ଭୋଟ ପାଇଛନ୍, ଆଉ ଇହାଦେ ସେ କଂଗ୍ରେସରେ ମିଶି ଯାଇଛନ୍।
ଆଉ ବିଜେପି ଦଲ। ଆପଣକେ କାଣା ଲାଗୁଛେ, ଏନ୍ତା ସମୟରେ ଯେନ୍ତା କି ବିଜେଡି କେ ସିମ୍ପାଥି ଭୋଟ ମିଲି ଯାଇପାରେ, ଯେନ୍ କି କଂଗ୍ରେସ ଦଲ ଆଡୁ ଇହାଦେ ଇଣ୍ଡିପେଣ୍ଡେଣ୍ଟ ଯେ ଲଢିଥିଲେ ଘାସିରାମ ମାଝୀ ଆଜ୍ଞା, ସେ 50,000 ଭୋଟ ପାଇଛନ୍, ସେମାନଙ୍କର ଭିତରେ ଇହାଦେ ବିଜେପି ଆସିକରି ଠିଆ ହେବା, ଆପଣମାନଙ୍କର ବି ଡବଲ ଇଞ୍ଜିନ ସରକାର ରହିଛେ, ପ୍ରଭାବ ପକେଇ ପାରେ ଉପନିର୍ବାଚନ କେ?
ଦେଖୁନ୍, ନୂଆପଡ଼ାରେ ଯେନ୍ ଉପନିର୍ବାଚନ ହେବା, ଆପଣ ସିମ୍ପାଥିର କଥା କହୁଛନ୍, ଭାବାବେଗର କଥା କହୁଛନ୍। ମୁଇଁ ତ ବୋଲଛେ ଇ ନିର୍ବାଚନଟା ଭାବ ଆଉ ଅଭାବ ଭିତରେ ଲଢ଼େଇ ହେବା। ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେନ୍ ଦୀର୍ଘ 24 ବର୍ଷ ଶାସନରେ କିଛି ସମାଧାନ ନେଇ ପାରିଲା, ବିଭିନ୍ନ ଅଭାବ ରହିଗଲା, ସେ ଜିତବା, ତାକେ ସମାଧାନ କରବାର ଲାଗି ଯିଏ ବାହାରିତା ସେ ଜିତବା କି ଭାବାବେଗରେ ଭାବ ଜିତବା, ସେ ଲଢ଼େଇ ହେବା। ଆଉ ମୁଇଁ ପୁରା ମୋର ବିଶ୍ୱାସ ଅଛି, ଲୋକ ଯେନ୍ ଅଭାବ ଅସୁବିଧା ସାମ୍ନା କରିଛନ୍, ସେମାନେ ଗୋଟେ ଦୃଢ଼ ରାଜନୈତିକ ବିକଳ୍ପକେ ବାଛିବେ। ଡବଲ ଇଞ୍ଜିନର ସରକାର ଅଛି, ସରକାରର ପ୍ରତିନିଧିକେ ବାଛିବେ ଯେ ନୂଆପଡ଼ାଟା ଛାଡ଼ି ହେଇଯାଇଛି ଆପଣଙ୍କର ଡବଲ ଇଞ୍ଜିନ ସରକାର ନୁ, ଏବେ ଯୋଡ଼ି ହେବା, ସେ ପ୍ରକାର ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆପଣଙ୍କର ସାମ୍ନାରେ ଆଉ ଜଣେ ଅଛନ୍ ଯେ କି ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ଆଉ ପାଖାପାଖି 50,000 ଭୋଟ ବି ପାଇଥିଲେ। ସେନ୍ତା ବ୍ୟକ୍ତିତ୍ୱ ବି ଆପଣମାନଙ୍କର ସାମ୍ନାରେ ଅଛନ୍।
ଦେଖୁନ୍, ଇ ତାଙ୍କୁ ଯେନ୍ 50,000 ଭୋଟ ପାଇଥିଲେ ବୋଲଛନ୍, ଆମେ ସ୍ୱାଗତ କରୁଛୁ। ସେ ବି ଜଣେ ଜିଲ୍ଲାର ସମ୍ମାନାସ୍ପଦ ରାଜନେତା ହନ୍। ଗତ ନିର୍ବାଚନରେ ଗୋଟେ ବିଶେଷ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଥିଲା ନୂଆପଡ଼ାରେ। କଂଗ୍ରେସରେ ତୀବ୍ର ଅସନ୍ତୋଷ ଥିଲା, ବିଜେଡ଼ିରେ ତୀବ୍ର ଅସନ୍ତୋଷ ଥିଲା, ବିଜେପିରେ ତୀବ୍ର ଅସନ୍ତୋଷ ଥିଲା। ଘାସିରାମ ବାବୁ ଖୁଦ୍ କଂଗ୍ରେସର ପ୍ରାର୍ଥୀ ହେବାର ଥିଲା, ତାଙ୍କ ପ୍ରାର୍ଥୀତ୍ୱକୁ ଦବେଇ ଦେଇକରି ଶରତ ବାବୁ ଯାଇକରି ଜବରଦସ୍ତି ମାଡ଼ି ବସିଲେ ଭଳିଆ ଲୋକଙ୍କର ଅନୁଭବ ହେଲା, କଂଗ୍ରେସିଆ ମାନଙ୍କର ଅନୁଭବ ହେଲା। ତ ଏସବୁ ଅସନ୍ତୁଷ୍ଟର ଭୋଟକୁ ମିଶିକି ସେ ସେତିକି ପାଇଥିଲେ। ସେ ଆକ୍ଚୁଆଲି ନୂଆପଡ଼ାରେ କଂଗ୍ରେସର ହେତିକି ଭୋଟ ନେଇନ କି ଘାସିରାମ ବାବୁଙ୍କର ହେତିକି ଭୋଟ ନେଇନ। ଲୋକ ସେନୁ ତ ମୁଁ ଅନୁଭବ କରୁଛେ ଯେ ମାନେ ଲୋକ ଗୋଟେ ଯେନ୍ ବିକଳ୍ପ ଖୋଜୁଥିଲେ 2024ରେ, ଲୋକ ଗୋଟେ ଯେନ୍ ପରିବର୍ତ୍ତନ ଚାହୁଁଥିଲେ, ଲୋକ ଗୋଟେ ଯେନ୍ ଶୂନ୍ୟସ୍ଥାନ ନୂଆ ଲୋକ ଗୋଟେ କିଏ ଆସୁ ସାମ୍ନାକେ ଆମର ସମସ୍ୟାର ସମାଧାନ କରିବା ବୋଲି ଚାହୁଁଥିଲେ, ସେ କାମଟା ପୂରଣ କରବାରେ ଅସୁବିଧା ରହିଗଲା ବୋଲିକି ଲୋକ ବାଧ୍ୟ ହେଇକରି ଘାସିରାମ ବାବୁକେ ସେଥିରେ ବିକଳ୍ପ ହେବେ କା ବୋଲି ଯେତେ ଅସନ୍ତୁଷ୍ଟ ବାଲା ମାନେ ତହିଁରେ ଯୋଡ଼ି ହେଇଥିଲେ। କିନ୍ତୁ ଆଜି ରାଜନୀତି ପରିସ୍ଥିତି ପରିବର୍ତ୍ତନ ହେଇଛି। ସ୍ୱାଧୀନ ଭାବରେ ସେ ଯେନ୍ ଲଢ଼ିଥିଲେ, ସେ ଯେନ୍ ସମର୍ଥନଟା ପାଇଥିଲେ, ବର୍ତ୍ତମାନ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ପଲେଇଗଲେ, ବିଚାରଧାରାର ମାଡ଼ ଖାଇବା ଏବେ ସେତିକି ସମର୍ଥନ ସେ ପାଇବାରେ ସମର୍ଥନ ନେଇ ହେଇପାରୁ।
ମାନେ ସେତେବେଳେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଲୋକ ବିଶ୍ୱାସ
ସ୍ୱାଧୀନ ଭାବରେ ବିଭିନ୍ନ ରାଜନୈତିକ ଦଳର ଅସନ୍ତୁଷ୍ଟ ଲୋକମାନେ ଏଇ ଗୋଟେ ବିକଳ୍ପ ହେବା ବୋଲିକି ଦେଇଥିଲେ। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ସେ ପଶିଗଲେ, ବିଭିନ୍ନ ବିଚାରଧାରା ଲୋକଙ୍କର ସମର୍ଥନ ପାଇକି ସେତିକି ପାଇଥିଲେ।
ଏତ୍କି ସମୟ ଭିତରେ କାଣା ଲାଗୁଛେ ଆପଣକେ, ଡବଲ ଇଞ୍ଜିନ ନୂଆପଡ଼ା ଷ୍ଟେସନରେ ଅଟକି ପାରବା?
ଦେଖୁନ୍, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ସୁଦୃଢ଼ ବିଜେପି ସଂଗଠନ ଅତୀତରେ ଥିଲା, ଆଜି ବି ଅଛି, ଆଗାମୀ କାଲି ବି ରହିବା। ତାର ସାଙ୍ଗେ ସାଙ୍ଗେ ଆଜି ଡବଲ ଇଞ୍ଜିନର ସରକାର ଅଛି, ମୋହନ ମାଝୀଙ୍କର ଗୋଟେ ନିର୍ମଳ ଛବି ଅଛି, ଗୋଟେ ସାଧାରଣ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପାଇଁ ବହୁତ କାମ କରିଛନ୍, ଅନେକ ଜନକଲ୍ୟାଣକାରୀ ଯୋଜନା ଆଣିଛନ୍। ଆମେ ଏସବୁ ଆଧାରରେ ମାନେ ବହୁତ ଆରାମରେ ବହୁ ମତରେ ନୂଆପଡ଼ା ଉପନିର୍ବାଚନକୁ ଜିତମୁ। ଆଉ ଡବଲ ଇଞ୍ଜିନ ସରକାର ଯେନ୍ ନୂଆପଡ଼ା ଛାଡ଼ି ହେଇଥିଲା, ଲୋକଙ୍କର ସାହାଯ୍ୟ ସହଯୋଗ ଭୋଟ ପାଇକି ଆମେ ସେଟାକେ ଫେର ଯୋଡ଼ିଦେମୁ। ଏ ପ୍ରକାର ମୋର ବିଶ୍ୱାସ।
ଷ୍ଟେସନରେ ଅଟକିବା?
ହଁ, ନିଶ୍ଚିତ ଭାବରେ ମାନେ ନୂଆପଡ଼ାଟା ଡବଲ ଇଞ୍ଜିନ ସରକାରରେ ଯୋଡ଼ି ହେବା।
ନିହାତି ଭାବରେ ଇଏ ତ ଥିଲେ ଯଦୁମଣି ପାଣିଗ୍ରାହୀ ଆଜ୍ଞା, ଯିଏକି ଆପଣମାନକେ ଅଧିକା ସୂଚନା ଦଉଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକେ ନେଇକରି। ସମୟ ଆସିଲେ ଜଣା ପଡ଼ବା କେନ୍ ଦଳରୁ କିଏ ଟିକେଟ ପାଇବେ ଆଉ କିଏ ଜିତବେ ଆଉ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତିକେ ଆଗକେ ନେଇକରି ଯିବେ। ଦେଖବାର ବାକି ରହୁଛେ କାଣା ହଉଛେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।